କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଏବଂ ଖୁସି ଖବର ସାମ୍ନାକୁ ଆସିଛି ଅଲିଉଡ଼ର ଲୋକପ୍ରିୟ ଅଭିନେତା ସ୍ୱରାଜ ବାରିକ ଏବଂ ଶିବାନୀଙ୍କୁ ନେଇ। ସରିଲା ଲୋକପ୍ରିୟ ଅଭିନେତା ଶିବାନୀ ଏବଂ ସ୍ୱରାଜଙ୍କର ନିର୍ବନ୍ଧ, ଆଉ କେବେ ହେବ ବାହାଘର ଜାଣିବା ପାଇଁ ହେଲେ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟିକୁ ଦେଖନ୍ତୁ। ସ୍ୱରାଜ ବାରିକ ଜଣେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା, ଯିଏ ଶିଶୁ କଳାକାର ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ 2017ରେ ତୁମ ଲଭ୍ ଷ୍ଟୋରି ଚଳଚ୍ଚିତ୍ରରେ ନାୟକ ଭାବେ ଅଭିନୟ କରି ପ୍ରସିଦ୍ଧ ଲାଭ କରିଥିଲେ। ଶିବାନୀ ଜଣେ ଓଡ଼ିଆ ଅଭିନେତ୍ରୀ, ଯିଏ ଶିଶୁ କଳାକାର ଭାବେ ମିତରେ ମିତ ଚଳଚ୍ଚିତ୍ର ଏବଂ ଓଡ଼ିଆ ଧାରାବାହିକ ଉତ୍ତରଦାୟୀରେ ଅଭିନୟ ଆରମ୍ଭ କରିଥିଲେ। 2017ରେ ସେ ସିଷ୍ଟର ଶ୍ରୀଦେବୀ ଚଳଚ୍ଚିତ୍ରରେ ବାବୁସାନ ମହାନ୍ତିଙ୍କ ସହ ନାୟିକା ଭାବେ ଅଭିନୟ କରିଥିଲେ। ସୋସିଆଲ ମିଡ଼ିଆରେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ସ୍ୱରାଜ ବାରିକ ଏବଂ ଶିବାନୀ ସଙ୍ଗୀତାଙ୍କର କିଛି ଫଟୋ ଏବଂ ଭିଡ଼ିଓ ଘୁରି ବୁଲୁଛି, ଆଉ ଫୁଲମାଳ ଦିଆଦି ହେଉଥିବାର କିଛି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। 9 ବର୍ଷର କ୍ୟାରିୟରରେ ପ୍ରଥମ ଥର ଲାଗି ଏଭଳି ଚରିତ୍ର ପାଇଥିବାରୁ ସେ ଖୁବ୍ ଖୁସି ଅଛନ୍ତି। ଏହା ତାଙ୍କ ଲାଗି ଚ୍ୟାଲେଞ୍ଜିଂ ଥିଲେ ବି ଖୁବ୍ ପ୍ରଭାବଶାଳୀ ଢଙ୍ଗରେ ଚରିତ୍ରକୁ ନିଭାଇଥାନ୍ତି ସେ। ତେବେ ସ୍ୱରାଜ ଏବଂ ଶିବାନୀଙ୍କର ଏଇ ଯେଉଁ ଫଟୋ ଆପଣମାନେ ଦେଖୁଛନ୍ତି, ଇଏ କୌଣସି ରିଅଲ୍ ଲାଇଫ୍ର କଥା ନୁହେଁ, ଇଏ ହେଉଛି ରିଅଲ୍ ଲାଇଫ୍ର କଥା। ଆସିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଶିବାନୀ ଏବଂ ସ୍ୱରାଜଙ୍କର। ଅଭିନେତ୍ରୀ ଶିବାନୀଙ୍କର ବୟସ 23 କି 24 ହେଲେ କଥାବାର୍ତ୍ତା ଓ କାର୍ଯ୍ୟକଳାପ ଗୋଟେ 9-10 ବର୍ଷର ଝିଅ ପରି। ନା ତାଙ୍କର ସୁଲୋଚନା। ଘଟଣାକ୍ରମେ ସେ ଜଗା ନାମକ ଅଭଡ଼ା ବୋଝିଆଙ୍କୁ ବିବାହ କରନ୍ତି, ଆଉ ତାପରେ ଉଭୟଙ୍କ ଜୀବନରେ କ'ଣ ସବୁ ଘଟୁଛି ତାହାକୁ ନେଇ ନିର୍ମାଣ ହେଉଛି ଏକ ଓଡ଼ିଆ ସିନେମା। ଏହି ଛବିରେ ସ୍ୱରାଜ ଏବଂ ଶିବାନୀ ମୁଖ୍ୟ ଭୂମିକାରେ ଦେଖିବାକୁ ପାଇପାରିବେ।